ଆଇସିଡିଏସ ସୁପରଭାଇଜର କୁନି ନାଏକ ଭିଜିଲାନ୍ସ ପଞ୍ଝାରେ। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଅଙ୍ଗନବାଡି ଆଇସିଡିଏସ ସୁପରଭାଇଜର କୁନି ନାଏକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। 2 ଦିନ ଧରି ଚଢ଼ାଉ କରାଯିବା ପରେ ଆଜି ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ଆଗଲପୁର ବ୍ଲକ ସ୍ଥିତ ପାନେସରାଠାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ବକେୟା ଥିବା ବିଲ୍ ପାସ୍ କରିବାକୁ ସେ ଅଙ୍ଗନବାଡି କର୍ମୀ ଲତା ଭୋଇଙ୍କଠାରୁ 18,800 ଟଙ୍କା ନେଉଥିବା ସେ ଅଭିଯୋଗ କରିଥିଲେ। ତାଙ୍କୁ ଧରିବା ପରେ ତାଙ୍କ କାର୍ଯ୍ୟାଳୟ ଓ ମାଣ୍ଡିଆପଦରସ୍ଥିତ ବାସଭବନରେ ଚଢ଼ାଉ କରାଯାଇଥିଲା। 2 ଦିନ ଧରି ଚଢ଼ାଉ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହିଛି। ଏନେଇ ଶ୍ରୀମତୀ ନାୟକଙ୍କୁ ପଚାରିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ସେ ପ୍ରକାଶ କରିଥିଲେ।
ମୋତେ ଏଇଟା ଫସେଇ ଦିଆଯାଇଛି। କାହିଁକିରି କି ମୁଇଁ ଅଙ୍ଗନବାଡ଼ି ସେଣ୍ଟର ଚେକ୍ କର୍ସି ତ ଇତାର ପୂର୍ବରୁ ଗୋଟେ ଗାଁ ଲୋକ ମୋତେ କମ୍ପ୍ଲେନ୍ କଲେ ବୋଇଲେ ମୁଇଁ ସେମାନକେ ଡାକିଲି, ମିଟିଂ ଫିଟିଂ କରାଇଲି। ତାପରେ କହିଲି, ଦେଖ, ଏନ୍ତା ଭୁଲ ମାନେ ନାଇଁ କର। ସେ ଲୋକଙ୍କ ସାଙ୍ଗରେ ହୁଡ଼ା କୁଦା ଗାଁରେ ସେମାନେ କହିଲେ, ଦିଦି ଆଉ ମୋତେ ସେ ବନ୍ଧ ଠାନେ ହୁଡ଼ା କୁଦା କରୁଛନ୍ ବୋଲିକିରି ଆସିକିରି ସେମାନେ ଏନ୍ତା କହିଲେ। ମୁଇଁ ତାପରେ ସେ ହେଲ୍ପର୍କେ ଆର୍ ୱାର୍କର୍କେ ବି ମୁଇଁ ଡକାଲି ତାହାଙ୍କୁ, ଆର୍ ଦେଖ, ଏନ୍ତା ଏନ୍ତା ନାଇଁ କର ବୋଲିକି ତାଙ୍କର ଭିତରେ ମୁଇଁ ସଲାସୁତୁରା କରିଦେଲି। ଆଉ ତାର୍ ପରେ ଇଏ ନାଇଁ କରନ୍ ବୋଲିକିରି ମୁଇଁ କୌଣସି ଟଙ୍କା ମୁଇଁ ନାଇଁ ମାଗି ସେମାନଙ୍କୁ। ମୋର କୌଣସି ଡିମାଣ୍ଡ ନାଇଁନ। ଆପଣ ଅନ୍ୟ ୱାର୍କର୍ ମାନକେ ବି ପଚାରି ପାରନ୍। ମୁଇଁ ନାଇଁ, କିଏ ନାଇଁ ଦଉଥି କି ମୁଇଁ ମୋର କୌଣସି ଡିମାଣ୍ଡ ବି ନାଇଁନ ସାର୍। ସାର୍, ସେଟା ଜଣେ ଚାହିଁଲେ ଫସେଇ ଦେଇପାରବା। ମୋତେ ପୁରା ଫୁଲ୍ଲି ପୁରା ଫସେଇଛନ୍ ସାର୍। ଆପଣ କୌଣସି ୱାର୍କର୍କେ ବି ପଚାରୁନ୍ ମୋର୍ ଏରିଆର, ତାକେ ଛାଡ଼ିକିରି ଯେକୌଣସି ୱାର୍କର୍କେ ପଚାରୁନ୍। ମୁଇଁ ଯେନ୍ ଏରିଆରେ ମୁଇଁ ରହି ଆସିଛେ, ମୁଇଁ ସେ ୱାର୍କର୍କେ ପଚାରୁନ୍ ଯେ ମୁଇଁ କେବେ ସେମାନଙ୍କୁ ଡିମାଣ୍ଡ କରିଛେଁ କେଁ। ଯଦି ସେମାନେ କହିଦେବେ, ହଁ ଦିଦି ଡିମାଣ୍ଡ କରିଛନ୍, ତାହେଲେ ମୁଇଁ ଏଗ୍ରି ହେମି। କେବେ ବି ମୁଇଁ ଏକ ଦିନ ବି ମୁଇଁ କୌଣସି ଡିମାଣ୍ଡ କାହାକେ ମୁଇଁ ନାଇଁ କରି। ନାଇଁ ସାର୍, ବିଲକୁଲ ନାଇଁ। ସେ ମୁଇଁ ତାଙ୍କୁ ମାଗିବି ନାଇଁ। ଜଣେ ଯଦି ଫସାମି ବୋଇଲେ କାଣା ଲିଷ୍ଟ କରିକି ନେଇ ଆନେ ସାର୍? ଆଣବା କି ନାଇଁ? ମୋତେ ସେତେବେଳେ ଯେତେବେଳେ ସେ ପଇସା ଧରାଲେ, ମୁଇଁ ପାଖରୁ ୱାର୍କର ଗଲି, ମୋତେ ଟିକେ କାଁ ହେଲେ ଡାଉଟ୍ ଲାଗଲା। ସେ ମୋତେ ବାରମ୍ବାର ଫୋନ୍ କରନ୍ ସବୁବେଲେ। ବୋଇଲେ ମୁଇଁ ଗୋଟେ ୱାର୍କର କହିଲି, ତୁମେ ଗଣ ତ ହୋ ବୋଇଲି। ବୋଇଲେ ସେ ଏତକର କହିଲେ କି ନାଇଁ, ଆପଣ ଗଣୁନ୍ ବୋଇଲେ। ମୁଇଁ ଭାବିଲି ଆମର ସେ ଗୋଟେ ଜିଜିଏ ଟଙ୍କା ଆଏସି। ଜିଜିଏ ଟଙ୍କା ମାନେ ଆମର୍ ପ୍ରି ସ୍କୁଲର ଯେନ୍ ଛୁଆମାନକେ ତାଙ୍କର୍ ମା' ମାନକେ ଗୋଟେ ପୋଷ୍ଟର ଚାର୍ଟ ଦିଆହେସି, ସେଟା କଣ୍ଟିଜେନ୍ସିରୁ ପେଡ଼୍ ହେସି। ବୋଇଲେ ମୁଇଁ ସେଟା ସେମାନେ 6 ମାସ ତକ୍ ନେଇ ଦେଇଥାଇ। ବୋଇଲେ ମୁଇଁ ସେଟା କହିଦେଲି ଯେ ଆମର୍ ସେଟା କାଣା କି ପ୍ରିଣ୍ଟ କରାହେସି ସାର୍। ଯେତେବେଲେ ସେଟା ପ୍ରିଣ୍ଟ କରାହେଲା ବେଲକେ ସେଥିର ସେମାନେ 4 ଟଙ୍କା ଲେଖେ ସେ କଣ୍ଟିଜେନ୍ସିରୁ ଦେବା କଥା। ତ 6 ମାସ 7 ମାସ ହେଲାନ ସେମାନେ ନେଇ ଦେଇଥିଲେ। ମୁଇଁ ଖାଲି ୱାର୍କର ମାନକେ କହିଦେଲି, ଆରେ ଏତେ ଦିନ ପେମେଣ୍ଟ ନେଇ ହେବାର୍ ତାହେଲେ ତୁମେ ସେ ପଇସା ଦେଇଥିଲେ କି କାଣା ମୁଁ କହି ନାଇଁ ପାରେ ସାର୍। କିନ୍ତୁ ଆଣିକିରି କହିଲେ, ମୁଇଁ ଭାବିଲି ହେଟା ହେଇଥିବା ବୋଲିକିରି। ମୁଇଁ ତଥାପି ଆଉ ଗୋଟେ ୱାର୍କର କହିଲି, ତୁମେ ଗଣ ତ ହୋ, ହେଟା କେତେ ଟଙ୍କା ସେ ଭିତର ଆମର ଜିଜିଏର ପଇସା ବୋଲି। ବୋଇଲେ, ନାଇଁ ଦିଦି, ଆପଣ ଗଣୁନ୍ ବୋଇଲେ। ଆର୍ ସେ ମୋତେ ଧରେଇଦେଲେ, ଜବରଦସ୍ତି ଧରେଇଦେଲେ। କାଁ କରିବେ ସାର୍? ହାତ ଲାଗ୍ବା କି ନି? ଏମିତି ଧରୁନ୍ ବୋଇଲେ ହାତ ଲାଗ୍ବା କି ନି ସାର୍?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।